କବି ଆଜି ଗୋଟେ କବିତା ଲେଖିବାକୁ ଯାଉଛନ୍ତି। କବି କ'ଣ କହିଲେ ଭଲ କି ବୁଝିବେ। ଆଜ୍ଞା, କବି କ'ଣ କହିଲେ? ଆଜ୍ଞା, କବିତାର ଶୀର୍ଷକ ହେଉଛି ପାନ। ମୋ ସ୍ତ୍ରୀ ଆଜି କରିଛି ମନ ଖାଇବ ବୋଲି ରଜ ପାନ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ମୋ ସ୍ତ୍ରୀ ଆଜି କରିଛି ମନ ଖାଇବ ବୋଲି ରଜ ପାନ। ମୁଁ ଉଠି ଯାଇ ପକେଟରେ ଦେଖେ ତ ପଇସା ପଡ଼ିଛି ଶୂନ। ମୁଁ ଉଠି ଯାଇ ପକେଟରେ ଦେଖେ ତ ପଇସା ପଡ଼ିଛି ଶୂନ। ମୁଁ ବି ମହାନ ପବନା, ମୁଁ କରିଦେଲି ପବନ। ମୁଁ କହିଲି ମୋ ସ୍ତ୍ରୀକୁ, ହେଇଟି ଧନ, ଆଜି ଦିନଟା କେମିତି କ'ଣ କରିକି ଚଳଉନ, ଆଜି ଦିନଟା କେମିତି କରିକି ଚଳଉନ, ତମ ପାଇଁ ପାନ ଆଣିଦେବି ପହରଦିନ। ଏତିକି ଶୁଣିକି ମୋ ସ୍ତ୍ରୀଙ୍କ ମନଟି ହେଇଗଲା କନ କନ। ମୁଁ ବି ପୁରା ଛନଛନ, ବଞ୍ଚିଗଲା ମେଞ୍ଚେ ଧନ। ଆଜ୍ଞା, ରହିଲେ, ଧନ୍ୟବାଦ।